ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଏବେ ଅଛି କୁଦାନଗରରେ, ଯେଉଁଟା ଅଛି ଗର୍ଦ୍ଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ଏଇଟା ପାଖାପାଖି ମୋ ଗାଁ ପାଖାପାଖି ରହୁଛି, ତେଣୁକରି ମୁଁ ଏଠିକି ଆସିଲି। ଆଉ ଏବେ ବି ଏ ଜାଗା ଏବେ ବି ଅନଏକ୍ସପ୍ଲୋର୍ଡ଼ ଅଛି। ତ ଏ ଜାଗାର ନାଁ କୁଦାନଗରୀ କାହିଁକି ହେଇଛି, ଏ ଜାଗାର ମାହାତ୍ମ୍ୟ କ'ଣ, ମୁଁ ଧୀରେ ଧୀରେ ସବୁ ଏ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ବି ଦେବି। କ'ଣ କୁଦାନଗରୀକୁ ଆସିବା ପାଇଁ ଆପଣ ଯଦି କେନ୍ଦ୍ରାପଡ଼ା ସାଇଡ଼ରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର କଳପଡ଼ା ଦେଇକି ଆସିପାରିବେ। ଆପଣମାନେ ଯଦି କଟକରୁ ସାଇଡ଼ରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଟକରୁ ସିଧା ଆସିବେ ଅସୁରେଶ୍ୱର। ଅସୁରେଶ୍ୱର ପାଖରୁ ଗୋଟେ ଟର୍ନ ଅଛି, ଗୋଟେ ଗୌରୀଶଙ୍କର ଗୋଟେ ଅଛି ଗେଟ୍ ବୋଲି, ସେ ଗେଟ୍ ଭିତରେ ପଶିକି ଆପଣ ଆସିପାରିବେ। ପାଖାପାଖି ଅସୁରେଶ୍ୱର ଗେଟ୍ ପାଖରୁ ଏ ଜାଗାକୁ 12ରୁ 13 କିଲୋମିଟର ହେବ। ତ ଏଇ ଜାଗାଟି ପୁରା ନଈ ପଠାରେ ଅଛି, ପୁରା ମାନେ ନଈ ସାଇଡ଼ରେ କୁଦାନଗରୀ ଅଛି, କୁଦାନଗରୀ, ଠିକ୍ ଅଛି। ଆର ଏଇ ପଛରେ ଗୋଟେ ରହସ୍ୟ ବି ଅଛି, ଗୋଟେ ବହୁତ ବଡ଼ କାହାଣୀ ବି ଅଛି ଆ ପଛେ ପଛେ, ବହୁତ ଭଲ କାହାଣୀ। ମୁଁ ଧୀରେ ଧୀରେ ଯେତେବେଳେ ଭିଡ଼ିଓଟା କରିବି, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରିକି କହି କହିକି ଯିବି ଯେଉଁ ଜାଗାରେ ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ। ଏବେ କୁଦାନଗରୀକୁ ଦୁଇ ପ୍ରକାର, ମାନେ ଦୁଇଟା ଜାଗା କରାହେଇଛି, ଗୋଟେ ସାନ କୁଦ, ଗୋଟେ ହେଉଛି ବଡ଼ କୁଦ। ତ କୁଦାନଗରୀ ନାଁ ଏଥିପାଇଁ କରାହେଇଛି ଯେ ଯେତେବେଳେ ରାଜା ପରୀକ୍ଷିତ ଅଭିଶାପରୁ ମୁକ୍ତି ହେବା ପାଇଁ ବା ଅଭିଶାପ ଯେତେବେଳେ ପାଇଥିଲେ, ସେ ଚାହିଁଥିଲେ କି ଯେ ସେ କେମିତି ସେ ଅଭିଶାପରୁ ମୁକ୍ତି ହେବେ। ତ ତାଙ୍କ ଋଷିମୁନିମାନେ ଏଇଟା ପ୍ରତିକାର ଦେଇଥିଲେ ବି ତାଙ୍କ ମୃତ୍ୟୁ ସମୟରେ 7 ଦିନ ପୂର୍ବରୁ କି ଆପଣ ଯାଇକରି ଭାଗବତ ଶୁଣନ୍ତୁ ବା ବ୍ରହ୍ମଜ୍ଞାନ ଲାଭ କରନ୍ତୁ, ଯାହାଦ୍ୱାରା କି ଆପଣ ଏ ସଂସାରରୁ ମୁକ୍ତି ପାଇଯିବେ। ତ ସେଥିପାଇଁ କ'ଣ ହେଇଥିଲା, ରାଜା ଏଠି ଆସିକିରି ମାନେ ପ୍ରାର୍ଥନା କରିଥିଲେ। ତ ତାଙ୍କ ପଛେ ପଛେ ତାଙ୍କ ପ୍ରଜାମାନେ ମଧ୍ୟ ଏଠିକି ଆସିଥିଲେ। ତ ପ୍ରଜାମାନେ କିଛି ଦିନ ପାଇଁ ଏଠି ରହିକିରି ବାଲି କୁଦରେ ରହିଥିଲେ, ତେଣୁକରି ଏ ଜାଗାର ନାଁ ସେବେଠୁ କୁଦାନଗରୀ ବୋଲି ରହିଆସିଛି। ତ ଏଇଟା ହେଉଛି କୁଦାନଗରୀ ନାଁ କେମିତି ହେଇଛି। ତ ଚାଲ ଯିବା ଦେଖିବା ଏବେ ଆମର କୁଦାନଗରୀରେ ବଡ଼ କୁଦରେ କ'ଣ କ'ଣ ସବୁ ଜିନିଷ ଅଛି ଆଉ ରାଜା କ'ଣ ରହିଛି, ୟାର ମହାତ୍ମ୍ୟ ଆମେ ଜାଣିବା। ତ ସେଇପଟେ ସେ ରାସ୍ତାଟା ଅଛି, ସେଇପଟେ ଆସିଲା ପରେ ଏମିତି ଉପରକୁ ଯିବେ। ତ ଏମିତି ଯାଇସାରିକି ଟିକେ ଏଠି ଗେଟ୍ ଭଳିଆ ଗୋଟେ ହେଇଛି। ଗେଟ୍ ଭଳିଆ ହେଇକି ଆସିଲା ପରେ ଆପଣ ଦେଖିପାରିବେ ଏଇଟା ରହୁଛି, ଏଇଠି ରାଜା ଏଇ ଜାଗାଟା ରହୁଛି। ଏଠି ରାଜା ପରୀକ୍ଷିତଙ୍କର ମୂର୍ତ୍ତି ଅଛି। ଆଉ ଶୁକଦେବ ଯିଏ ମାନେ ଥିଲେ ବ୍ୟାସଦେବଙ୍କ ପୁତ୍ର, ତାଙ୍କର ଆଉ ରାଜା ପରୀକ୍ଷିତଙ୍କର ଏଠାରେ ମୂର୍ତ୍ତି ଅଛି। ତ ଯିବା ଦେଖିବା। ଆଉ ତ ମୁଁ ଏବେ ପହଞ୍ଚି ଯାଇଛି ଆସିକିରି ସେଇ ମନ୍ଦିର ପାଖରେ, ଠିକ୍ ଅଛି। ଏଇ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏବେ ମାନେ ଗଭର୍ଣ୍ଣମେଣ୍ଟ ସହାୟତା ହେଉ କିମ୍ବା କିଛି ଲୋକଙ୍କର ସହାୟତାରେ ଏଠି ମନ୍ଦିର ସ୍ଥାପନ କରାଯାଇଥିଲା। ଆଗରୁ ଏସବୁ ମନ୍ଦିର କିଛି ନଥିଲା, ଏ ସେଡ଼୍ କିଛି ନଥିଲା, ତ ଏଠି ମନ୍ଦିର ସ୍ଥାପନ କରାହେଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏଠି ଯେଉଁ ଅଛି ସବୁ ଶୁକ ପରୀକ୍ଷିତଙ୍କର ମୂର୍ତ୍ତି, ଆଉ ଏଠି ଆହୁରି ବି ଗୋଟେ ବହୁତ କିମ୍ବଦନ୍ତୀ ଅଛି। ହଁ, କୁଦାନଗରୀକୁ ଆଉ ଗୋଟେ ନାମରେ ମଧ୍ୟ ସମସ୍ତେ ଜାଣିଛନ୍ତି, ତାକୁ କୁହାଯାଏ ନମିଷା ଅରଣ୍ୟ, ଠିକ୍ ଅଛି। ନମିଷା ଅରଣ୍ୟ ବୋଲି ଏ ଜାଗାର ନାଁ ଆଗରୁ ବହୁତ ମାନେ ପୂର୍ବରୁ, ବହୁତ ପୂର୍ବରୁ କୁହାଯାଇଛି, ଆକୁ ଗୁପ୍ତ ନମିଷା ଅରଣ୍ୟ ବୋଲି କୁହାଯାଇଛି। ହଁ, ଏଠି ମଧ୍ୟ ଗୁପ୍ତ ଗଙ୍ଗାର ସନ୍ଧାନ ମଧ୍ୟ ମିଳିଛି। ତ ଚାଲ ଯିବା ଦେଖିବା। ଆଉ ତ ତମେମାନେ ଦେଖିପାରୁଥିବ, ଏଇଟା ହେଉଛି ଠାକୁରଙ୍କ ଆସ୍ଥାନ। ଆମେ ଧୀରେ ସେ ଯିବା ଦେଖିବା। ଆଉ ତମେମାନେ ଦେଖୁଥିବ କେତେ ସୁନ୍ଦର ହେଇଯାଇଛି ଏ ରାଜା ପରୀକ୍ଷିତ। ଆଉ ସାଇଡ଼ରେ ତମେ ଓଡ଼ିଶାର ଯେଉଁ ବି ମନ୍ଦିରକୁ ଯାଅ, ଯେଉଁ ବି ଜାଗାକୁ ଯାଅ, ତମେ ଜଗନ୍ନାଥଙ୍କୁ ସବୁ ଜାଗାରେ ପାଇବ। ତ ଏଠି ବି ସେମିତି ଆମ ବଡ଼ ଠାକୁର କାଳିଆ ସାଆନ୍ତ ବି ଏଠି ଅଛନ୍ତି। ତ ଏଠି ଅଛନ୍ତି ଆମର କାଳିଆ ସାଆନ୍ତ, ଠିକ୍ ଅଛି। ତ ଏମିତି କିଛି ରହିଛି କୁଦାନଗରୀର ନଜାରା। ତମକୁ ମୁଁ ଗୋଟି ଗୋଟି କରି ସବୁ ଜିନିଷ କହିବି। ଆଉ ଏଠି ଗୋଟେ ପ୍ରତିମା କରାହେଇଛି, ଶିବ ଆଉ ପାର୍ବତୀଙ୍କ ପ୍ରତିମା କରାହେଇଛି। ଆ ପଛରେ ବି ଗୋଟେ ଅଛି କାହାଣୀ ବି ଅଛି, ମାନେ ମୁଁ ଭିଡ଼ିଓରେ ଅଳ୍ପ କରି କହିଦେବି। ଆଉ ଏଠି ଗୋଟେ ଶୁକ ପକ୍ଷୀ ବୋଲି ଅଛି। ତ ଏଇ ଶୁକ ପକ୍ଷୀ ଶୁକଦେବଙ୍କ ସହିତ ମାନେ ଜଡ଼ିତ ଅଛି। ଆଉ ଏଇ ତାପରେ ଏଠି ଆଉ ଗୋଟେ କରାହେଇଛି, ଦେଖ। ମୁଁ ସବୁ ତୁମକୁ ଡିଟେଲ୍ସରେ କହିଦେବି କ୍ୟାମେରା ରଖିକିରି ଭଲ ଭାବରେ, ଠିକ୍ ଅଛି। ତ ଶୁକ ପକ୍ଷୀ ଆଉ ଶୁକଦେବଙ୍କର କାହାଣୀ ଏଥି ସହିତ ବି ଜଡ଼ିତ ଅଛି।
ଏଠିକାର କିଛି ଲୋକ ମିଳିଗଲେ, ଯାହାଙ୍କ ପାଖରୁ ମୁଁ ମାନେ ଏଠି କିଛି ଗୁପ୍ତ ଗଙ୍ଗାର ରହସ୍ୟ ଅଛି ବୋଲି ପ୍ରମାଣ ଅଛି, ତ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଛି। ଆଉ ଏଠି ଯେଉଁ କୁହନ୍ତି ଗୁପ୍ତ ଗଙ୍ଗା ଅଛି ବୋଲି, କ'ଣ ଅଛି, ମାନେ କ'ଣ ସତ କି ମିଛରେ ଏଠି ସବୁ କ'ଣ?
ନା, ଗୁପ୍ତ ଗଙ୍ଗା ଏଠିକାର ବାହାରିବା ସତ୍ୟ। ଆମର କୋଟିଲାର ଜଣେ ବ୍ରାହ୍ମଣ ଆସନ୍ତି ବର୍ଷକେ ଥରେ।
ହୁଁ ହୁଁ ହୁଁ
ଗୁପ୍ତ ଗଙ୍ଗା ଚାରି ଆଙ୍ଗୁଳ ଏମିତି ବାଲି ଆଡ଼େ ଦେବେ, ତାପରେ ସେଇ ଗଡ଼ୁଟିଏ ବସେଇବେ, ଗଡ଼ୁ ପାଣି ଆସିବ ଆଉ ଶୁକ ପରୀକ୍ଷିତ ମହାପୁରୁଷ ଗାଧେଇବେ।
ହୁଁ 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 ହୁଁ
ଆଉ ତାପରେ ଭକ୍ତମାନେ ସବୁ ସେ ପାଣି ସବୁ ଟିକେ ଟିକେ ପାଇବେ।
ହୁଁ
ସେଥିରେ ଏମାନେ ତାଙ୍କର ଆଶା କଳ୍ପନା ଯେଉଁମାନେ ସବୁ ଯେଉଁ ଆସିଥିବେ ସେସବୁ ପୂରଣ ହୁଏ, ମାନସିକ ବି ପୂରଣ ହୁଏ।
ହୁଁ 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 ହୁଁ। ତ ଏପର୍ଯ୍ୟନ୍ତ ବି ସେ ଜିନିଷ ସବୁ ବାହାରୁଛି?
ନା, ଏପଟ ଜିନିଷ ବାହାରୁ ଥିଲା। ସେ ଯେଉଁ ଗଛରେ ଯେଉଁ ଆମର 99 ବାତ୍ୟା ହେଲା, ସେଟା ଉପୁଡ଼ିଗଲା।
ହୁଁ ହୁଁ ହୁଁ। ହଁ ହଁ। ହୁଁ ହୁଁ।
ଉପୁଡ଼ିଗଲା ପରେ ସେ ଲୀନ ହେଇଯାଇଛି, ବନ୍ଦ ହେଇଯାଇଛି।
କିନ୍ତୁ ବିଶ୍ୱାସ ଅଛି ଏଇଟା?
ହଁ, ବିଶ୍ୱାସ ଅଛି, ଏଇଟା ପରମ୍ପରା ବାପା କାଳରୁ ଆମେ ଶୁଣି ଆସୁଛୁ ଆଉ।
ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା। ତ ଏଠି ଆଉ ତଳେ ବି ଆହୁରି ଗୋଟେ ସାନ କୁଦ ଅଛି ନା?
ହଁ, ନା, ତଳେ ଯେଉଁ ସାନକୁଦ ବୋଲି କହୁଛନ୍ତି ସେ ହେଉଛନ୍ତି ଶୁକମୁନି।
ହୁଁ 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 ହୁଁ।
ଏଇଠି ଅଛନ୍ତି ପରୀକ୍ଷିତ ମହାରାଜ। ସିଏ ହେଉଛନ୍ତି କହିବା ଲୋକ, ପରୀକ୍ଷିତ ମହାରାଜ ଶୁଣିବା ଲୋକ।
ଆଚ୍ଛା ଆଚ୍ଛା, ହଁ, ସେଇଟା ତ ମୁଁ ମଠାଧୀଶ ଆମକୁ ମିଳିଲେ, ଏବେ ତାଙ୍କ ସହିତ ଆମେ ପରିଚିତ ହେବା ଆଉ ଏ ଜାଗାର କ'ଣ ରହିଛି ଇତିହାସ ସେ ବିଷୟରେ ତାଙ୍କ ପାଖରୁ ଜାଣିବା।
ସେ।
ତ ଆପଣଙ୍କର ପରିଚୟଟା ଦେବେ ଆଉ କହିବେ ଇତିହାସଟା କ'ଣ ଅଛି।
କରୁଣାକର ଆମର ବର୍ଣ୍ଣଳ ଆମର ଆମେ କୁଦାନଗରୀ ଏଠି ସାଧୁ ସନ୍ନ୍ୟାସୀ ହେଇକିରି ଆସିଅଛୁ।
ଆଜ୍ଞା।
ଏଇଟା କୁଦାନଗରୀଟା ହେଉଛି ନୈମିଷାରଣ୍ୟ। ଏହା ବହୁତ ପୁରାତନ ଆଶ୍ରମ ଏଇଟା। ଏ ଜାଗା ଶୁକ ପରୀକ୍ଷିତ ଆଶ୍ରମ। ଏଠି ଏ ଯେଉଁ ଶୁକମୁନି ଯେଉଁ ପରୀକ୍ଷିତ ରାଜାଙ୍କୁ ଯେଉଁ ଭାଗବତ ବିଷୟ ଆଲୋଚନା କରିଥିଲେ, ସେଇ ବିଷୟ ଏଇ ଜାଗାଟା ହେଉଛି ସେଇଆ।
ହୁଁ
ଏଠି ମାଘ ସପ୍ତମୀ ଦିନ ସୂର୍ଯ୍ୟୋଦୟ ସୂର୍ଯ୍ୟ ଦର୍ଶନ କରାଯାଏ। ଦ୍ୱିତୀୟ କୋଣାର୍କ ଏଇଟା ହେଉଛି।
ହୁଁ ହୁଁ
ଆଉ ଏଠି ତଳେ ପରୀକ୍ଷିତ ମାନେ ଶୁକମୁନି ଅଛନ୍ତି, ଏଠି ପରୀକ୍ଷିତ ରାଜା ଅଛନ୍ତି। ଆଉ ଏଠି ମଧ୍ୟ ବହୁତ ସାଧୁ ସନ୍ନ୍ୟାସୀ ମାନେ ଏଠି ରହିଛନ୍ତି। ଆଉ ଶିଶୁ ବଳିଆ ବାବାଙ୍କ ଶିଶୁ ଅନନ୍ତ ମଠ ଏଠି ଅଛି।
ହୁଁ
ଆଉ ଆଗରେ ଟିକେ କାଳୀ, ଦକ୍ଷିଣ କାଳୀ ଏଠି ଅବସ୍ଥାନ କରିଛନ୍ତି।
ହୁଁ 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 ହୁଁ।
ଆଉ କୁଦାନଗରୀ ହାଇସ୍କୁଲ ଏଠି ମଧ୍ୟ ଅବସ୍ଥାନ ଅଛି। ଆଉ ଇଏ ଏଠି ହେଉଛି ବହୁତ ନାମଜାଦା ଏରିଆ। ବହୁତ ସାଧୁ ସନ୍ଥ ଏଠି ଷଷ୍ଠୀ ଦିନ ଆସିକରି କୀର୍ତ୍ତନ ଫୀର୍ତ୍ତନ କରନ୍ତି, ନାମ ଭଜନ ହେରିକା କରନ୍ତି। ଆଉ ସପ୍ତମୀ ଦିନ ସାଧୁ ଦର୍ଶନ, ସୂର୍ଯ୍ୟୋଦୟ ଦର୍ଶନ କରନ୍ତି। ଆଉ ନିକଟରେ ଏଠି ଅଛି ଆକୁଳିଆଙ୍କ ମଠ। ସେଠି ଷଷ୍ଠୀ ଦିନ, ମାଘ ଷଷ୍ଠୀ ଦିନ ଅଷ୍ଟପ୍ରହରୀ ହୁଏ। ଆଉ ହଜାର ହଜାର ଲୋକ ଏଠି ଆସି ପ୍ରସାଦ ବି ପାଆନ୍ତି। ଆଉ ଏଠି ବି ମାଘ ସପ୍ତମୀ ଦିନ ହଜାର ହଜାର ଲୋକ ବି ପ୍ରସାଦ ସେବନ କରନ୍ତି। ଆଉ ଏଠି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଣେ ଶିକ୍ଷକ ଆସିକରି, ବଟ ସାର୍ ବୋଲି ଜଣେ, ସିଏ ଆସିକରି ଏଠି କୀର୍ତ୍ତନ ଯେଉଁ ରାସ କରନ୍ତି। ଆଉ ବହୁତ ହଜାର ହଜାର ଲୋକ ଏଠି ଅନ୍ନ ଯଜ୍ଞ କରାଯାଏ ଏଠି।
ଆଚ୍ଛା, ତ ଏଇ ମୂର୍ତ୍ତିର ରହସ୍ୟ, ଏଇ ଯେଉଁ ପ୍ରତିମା ହେଇଛି ଆର ରହସ୍ୟ ବି ଅଛି, ତ ଆମେ ଜାଣିବା ବାବାଙ୍କ ପାଖରୁ ଏ ପ୍ରତିମାର ରହସ୍ୟଟା କ'ଣ।
ଏଇଟା ହେଉଛି ନୈମିଷାରଣ୍ୟ।
ହୁଁ ହୁଁ
ଯେତେବେଳେ ଶିବ ପାର୍ବତୀଙ୍କ ଆଗରେ ଯେତେବେଳେ ମାନେ ଆତ୍ମତତ୍ତ୍ୱ ଜ୍ଞାନ କହୁଥିଲେ, ସେତେବେଳେ ସେଇ ଗୋଟା ଗଛରେ ସେଇଠି ଗୋଟେ ଶୁକ ପକ୍ଷୀ ମରିକି ମୃତ ହେଇକି ପଡ଼ିଥିଲା।
ହୁଁ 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 ହୁଁ
ଯେତେବେଳେ ବ୍ରହ୍ମଜ୍ଞାନ ତାଙ୍କ ଶୁଣିଲେ, ତା ଦ୍ୱାରା ସେ ଜୀବଦାନ ପାଇଲେ।
ହୁଁ।
ସେଇଠୁ ଏହି ସମୟରେ ପାର୍ବତୀ ବ୍ରହ୍ମ ଶିବ ଜ୍ଞାନ ବ୍ରହ୍ମଜ୍ଞାନ କହୁଥିଲେ ଶିବ, ସେତେବେଳେ ପାର୍ବତୀ ହୁଁ ହୁଁ ମାରୁଥିଲେ। ସେତେବେଳେ ଶିବ ଶୋଇ ପଡ଼ିଲେଣି, କିନ୍ତୁ ସେ ପକ୍ଷୀଟି କ'ଣ କଲା, ସେଇଠୁ ମାନେ ଜୀବଦାନ ପାଇକି ସିଏ ହୁଁ ହୁଁ ମାରିଲା।
ପାର୍ବତୀ ଶୋଇପଡ଼ିଥିଲେ ନା? ହୁଁ
ସେଇଠୁ ଶିବ କହିଲା, ତ ପାର୍ବତୀ ଶୋଇ ପଡ଼ିଲାଣି, ଏଠି ହୁଁ ହୁଁ ମାରୁଛି କିଏ?
ହୁଁ ହୁଁ
ସେଇଠୁ ଦେଖିଲା ବେଳକୁ ଗୋଟେ ପକ୍ଷୀ। ସେଇଠୁ ତାକୁ ଯେମିତି ମାରିବାକୁ ଗୋଡ଼େଇଲେ, ସେ ସେଇଠୁ ଉଡ଼ି ଉଡ଼ିକା ପଳେଇଗଲା।
ହୁଁ ହୁଁ
ଶିବ ତା ପଛରେ ମାନେ ଗୋଡ଼େଇଲେ ଧରିକି, ତ୍ରିଶୂଳ ଧରିକିରି।
ହୁଁ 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 ହୁଁ
ଏହି ସମୟରେ ଯେ ସତ୍ୟବତୀ ଯେ ମାନେ ବ୍ୟାସଦେବଙ୍କର ସ୍ତ୍ରୀ ଯେ ସତ୍ୟବତୀ, ସେ ଆଗେ ଜାଣୁଥିଲେ, ସେ ତାଙ୍କ ପାଟି ଭିତରକୁ ପଶିଗଲେ।
ହୁଁ। ବ୍ୟାସଦେବଙ୍କ ସ୍ତ୍ରୀ ଥିଲେ। ହୁଁ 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 ହୁଁ
ପଶିଗଲେ ଆଉ ସେ ମାରିବ, ସ୍ତ୍ରୀ ମାରିଲେ ଏଣେ ଦୋଷ ବନେଇବେ।
ହୁଁ ହୁଁ
ତେଣୁ ଶିବ ସେଇଠୁ ଫେରି ଆସିଲେ। ସେଇଠୁ ତାପରେ ସେ ତାଙ୍କ ବିଷୟରେ 12 ବର୍ଷ କାଳ ତାଙ୍କ ମାନେ ତାଙ୍କ ପେଟ ମାନେ ରହିଲେ। ସେ ସେଇଠୁ କହିଲେ ଯେ ମୋତେ ଗୋଟେ କାଛା ଦେଲେ ମୁଁ ପିନ୍ଧିକିରି ମୁଁ ବାହାରିବି, ମୋଠି ଯୋନି ମାନେ ଲାଗିବ ନାହିଁ, ଯୋନି ମାନେ ମୁଁ ହେବି ନାହିଁ।
ହୁଁ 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 ହୁଁ
ଏହି ସମୟରେ କାଛା ପିନ୍ଧିଲେ, ତାହେଲେ ଶୁକମୁନି ଜନ୍ମ ହେଲେ ଏଠି।
ହୁଁ ହୁଁ।
ଏହା ହେଉଛି କଥା ହେଲା।
ତ ଏମିତି ଏଇଟା ତମମାନେ ଜାଣିପାରୁଥିବ କେତେ କେତେ ପୁରୁଣା ଏ ଜାଗା ଆଉ କେତେ ସମୃଦ୍ଧ ଆର, ମାନେ କେତେ ସୁନ୍ଦର ହେଉଛି ଆର ଇତିହାସଟା। ତ ମୁଁ ଡିଟେଲ୍ସରେ ତୁମକୁ ଆଉ କିଛି ସମ୍ୟକ ଜ୍ଞାନ ବି ଦେଇଦେବି। ତ ଆମେ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ସମସ୍ତଙ୍କୁ।
ହଁ,
ଆଉ ଆମେ ବହୁତ ଗର୍ବିତ କି ଆମ ସତ କଥା କହୁଛି, ମୁଁ ବହୁତ ହି ଅଧିକା ଖୁସି କି ଯେ ଏଠିକି ମୋ ଘର ପାଖ ଏଇଠି, ବାକି ଏବେ ବି ଲୋକଲୋଚନକୁ ଏପର୍ଯ୍ୟନ୍ତ ଏ ଜାଗା ଆସିପାରି ନାହିଁ। ତ ମୋର ଚେଷ୍ଟା ରହିବ ସମସ୍ତେ ଏ ବିଷୟରେ ଜାଣନ୍ତୁ, ସମସ୍ତେ ଏଠିକି ଆସନ୍ତୁ, କାହିଁକିନା ଆମ ଓଡ଼ିଶାରେ ଇତିହାସରେ ଏତେ ସବୁ ଜାଗା ଅଛି, ଏତେ ସବୁ ଜିନିଷ ଅଛି, ଇତିହାସ ଏତେ ସମୃଦ୍ଧ ଅଛି କି ମାନେ ଆମେ ଯଦି ଚାହିଁବା ବି ସବୁ ଜିନିଷ ଏକ୍ସପ୍ଲୋର କରିବା।
ଫଟୋ ଉଠେଇ
ତ ମୋର ଗୋଟେ ଛୋଟିଆ ପ୍ରୟାସ, ଯେହେତୁ ମୋ ଘର ପାଖରେ ଥିଲା, ତ ମୁଁ ଚେଷ୍ଟା କରିବି କି ଏ ଜାଗାକୁ ଟିକେ ଲୋକଲୋଚନକୁ ଆସିବା ପାଇଁ।
ଫଟୋ ଉଠେଇ।
ତ ମୋ ହିସାବରେ ମୋର ବହୁତ ଜଣ ଲୋକ ମାନେ ଯେଉଁମାନେ ସବସ୍କ୍ରାଇବ୍ ବି କରିଛନ୍ତି, ବହୁତ ଜଣ ଲୋକ ଏ ଜାଗା ବିଷୟରେ ଜାଣିନାହାନ୍ତି।
କି ତମେମାନେ ଯଦି ଜାଣିବାକୁ ଚାହୁଁଛ, ଏ ଜାଗାକୁ ଆସିବାକୁ ଚାହୁଁଛ, ତ ଆସ ଏଠିକି, ଏନ୍ଜୟ କର। ସାନ କୁଦ ବଡ଼ କୁଦ ଏଥିପାଇଁ ଅଛି ଯେ ବଡ଼ କୁଦ କୁହାଯାଏ ରାଜା ପରୀକ୍ଷିତଙ୍କୁ, ବଡ଼ କୁଦ କୁହାଯାଏ ଯେହେତୁ ଆଉ ଉପରେ ସେ ଥିଲେ ଶୁଣୁଥିଲେ, ଆଉ ତଳେ ଯେଉଁ କୁଦ ଅଛି ମୁଁ ଯିବି ତୁମକୁ ଦେଖେଇବି, ସେଇଟା ହେଉଛି ସାନ କୁଦ, ଯେଉଁ ଯାହାଙ୍କୁ କୁହାଯାଏ ଶୁକଦେବ ବୋଲି କୁହାଯାଏ। ତ ମୁଁ ଅଳ୍ପ ବହୁତ ତୁମକୁ ମୁଁ ଯେତିକି ଶୁଣିଛି ଏଇଟା କି ଯେ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଇଥିଲେ। ଯେତେବେଳେ ଅଭିଶାପ କାହିଁକି ମିଳିଥିଲା, ତ ପ୍ରଥମ କଥା ହେଉଛି କି ଯେ ରାଜା ପରୀକ୍ଷିତ ଯେତେ ପରିଧି ବା ଶିକାରରେ ଯାଇଥିଲେ, ସେ ବହୁତ ଦୂରକୁ ସେନା ସାମନ୍ତ ପଛରେ ରହିଲେ, ସେ ବହୁତ ଦୂରକୁ ପଳେଇଲେ। ତ ବହୁତ ଦୂରକୁ ଯିବାବେଳେ ତାଙ୍କୁ ପ୍ରବଳ ଶୋଷ ଲାଗିଥିଲା। ତ ସେ ଜଣେ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ତ ମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ମୁନି ପୁରା ଋଷି ସେ ପୁରା ମାନେ ଧ୍ୟାନରେ ମଗ୍ନ ଥିଲେ। ତ ସେ ଯେତେବେଳେ ସେ ଧ୍ୟାନରେ ମଗ୍ନ ଥିଲେ, ତ ଶୁକଦେବ ତାଙ୍କୁ ସରି ପରୀକ୍ଷିତ ରାଜା ତାଙ୍କୁ ମାଗିଲେ, ପାଣି ମାଗିଲେ। ତ ସେ ଆଉ ଯେହେତୁ ଧ୍ୟାନରେ ଅଛନ୍ତି, ସେ ତ କେମିତି ଉତ୍ତର ତାଙ୍କୁ ଦେଇପାରିଲେ ନାହିଁ କିଛି। ତ ରାଜା କ'ଣ କଲେ, କହିଲେ ସାମାନ୍ୟ ଋଷିଟିଏ ମୋ ରାଜ୍ୟରେ ରହିକି ମୋତେ ପାଣି ଦେବ ନାହିଁ। ତ ଟିକେ ତାଙ୍କ ମନରେ ଗର୍ବ ଆସିଲା। ତ ସେ ସେଥିପାଇଁ କ'ଣ କଲେ, ରାଗ ଆଉ ରୋଷରେ କ'ଣ କଲେ, ଗୋଟେ ମଲା ସାପକୁ ତାଙ୍କ ବେକରେ ପକେଇଦେଲେ। ତ ସେ ପକେଇ ଦେଇକି ପଳେଇ ଆସିଲେ। ତାପରେ ଏଟାକୁ ଦେଖିକି ତାପରେ କ'ଣ ହେଲା ନା, ସେ ଋଷିଙ୍କର ପୁତ୍ର ଯିଏ ଆସିଲେ, ମାନେ ପୁଅ ଯିଏ ଆସିଲେ, ଦେଖିଲେ ଯେ ମୋ ବାପାଙ୍କ ବେକରେ କିଏ ଏମିତି ଦୁଃସାହସ କଲା ଯେ ମୋ ବାପାଙ୍କ ବେକରେ ସେ ସାପ ପକେଇଦେଲା। ତ ତେଣୁ ସେ ନ ଜାଣିପାରି, କିଛି କାହାଣୀ ନ ଜାଣିପାରି, କ'ଣ ହେଇଥିଲା କ'ଣ ନାହିଁ ନ ଜାଣିପାରି, ସିଏ କ'ଣ କଲେ ନା ଏମିତି ଅଭିଶାପ ଦେଲେ କି ଯେ ଯେଉଁ ଲୋକଟି ମୋ ବାପାଙ୍କ ବେକରେ ଏଇ ମୃତ ସାପକୁ ପକେଇଛି, ସେ 7 ଦିନ ଭିତରେ ତକ୍ଷକ ସର୍ପରାଜ ତକ୍ଷକଙ୍କ ଦଂଶନରେ ମୃତ୍ୟୁବରଣ କରିବ। ତ ଏଇ କଥା ଶୁଣିଲା ବେଳକୁ ସେ ଋଷିଙ୍କର ପୁରା ଧ୍ୟାନ ଭାଙ୍ଗିଗଲା। ତ ଯେହେତୁ ଧ୍ୟାନ ଭାଙ୍ଗି ଯାଇଛି, ସିଏ ସାଙ୍ଗେ ସାଙ୍ଗେ କହିଲା, ଆରେ ତୁ ଏତେ ବଡ଼ ଭୁଲଟା କେମିତି କରିଦେଲୁ? ଠିକ୍ ଅଛି। ତ ସିଏ ସେଥିପାଇଁ କ'ଣ କଲେ, ଯେହେତୁ ଅଭିଶାପ ତ କେବେ ଆଉ ଫେରି ଆସିପାରିବ ନାହିଁ, ପଛକୁ ତ ଫେରାଇ ପାରିବ ନାହିଁ। ତ କ'ଣ କଲେ, ପ୍ରତିକାର କରିବା ପାଇଁ ସେ କହିଥିଲେ କି ଯେ ତମେ ଯଦି ଚାହୁଁଛ ରାଜା ପରୀକ୍ଷିତ, ତମେ ମାନେ ଯଦି ଚାହୁଁଛ କି ଯେ ମାନେ ମୁଁ ତ ଅଭିଶାପ ଫେରାଇ ପାରିବି ନାହିଁ, କିନ୍ତୁ କେମିତି ତମେ ଦୁନିଆରୁ ମୁକ୍ତି ପାଇଯିବ? ତ ସିଏ କହିଥିଲେ କି ଯେ ତମ ଆଉ ଯେଉଁ 7 ଦିନ ରହିଲା, ଜୀବନର ଯେଉଁ 7 ଦିନ ରହିଲା, ସେ 7 ଦିନ ତମେ ଯଦି ଭାଗବତ ଶୁଣିବ କି ମାନେ ଭଗବାନଙ୍କର କିଛି ଗାଥା ଶୁଣିବ, ତ ଧୀରେ ଧୀରେ ତମର ମାନେ ତମେ ସଂସାରରୁ ମୁକ୍ତି ପାଇଯିବ। ତେଣୁକରି ରାଜା ଏଠିକୁ ଆସିଥିଲେ, ଏଠି ଚିତ୍ରତୋଳା ଯେଉଁ ପୁଣ୍ୟତୋୟ ଚିତ୍ରତୋଳା କୂଳକୁ ଆସିଥିଲେ। ତ ଆସିକି ସେ କ'ଣ କରିଥିଲେ ନା, ଏଠି ମାନେ ସବୁ ତାଙ୍କର ମୁନି ଋଷି ଯେଉଁମାନେ ଥିଲେ ତାଙ୍କମାନଙ୍କ ପାଖରୁ ଏଠି ସେ ଭାଗବତ ଶୁଣିଥିଲେ। ତ ତାପରେ ସେଇ ସମୟରେ ଶୁକଦେବ ଯେ ବ୍ୟାସଦେବଙ୍କ ପୁତ୍ର ଥିଲେ, ସେ ମଧ୍ୟ ଏଠିକି ଆସିଥିଲେ। ତାଙ୍କ ଶୁକଦେବଙ୍କ ପାଖରୁ ସେ ମାନେ ଭାଗବତ ସବୁ ଶୁଣି ସାରିକି ତାପରେ ତକ୍ଷକ ଶେଷରେ ତାଙ୍କ ଗୋଟେ ଛୋଟ କ୍ଷୁଦ୍ର ଫୁଲ ଭିତରେ କ୍ଷୁଦ୍ର ରୂପ ନେଇକି ଆସିକିରି ଏଠି ତାଙ୍କୁ ଦର୍ଶନ କରିଥିଲା ଏବଂ ତାଙ୍କ ମାନେ ପ୍ରାଣ ଚାଲିଥିଲା। ଆଉ ମାନେ ସେ ସେତେବେଳେ ମୁକ୍ତି ପାଇସାରିଥିଲେ, ଭାଗବତ ଶୁଣି ସାରି ସବୁ ମୁକ୍ତି ପାଇସାରିଥିଲେ। ଠିକ୍ ଅଛି। ତ ଏମିତି ରହିଛି କିଛି ଇତିହାସ କିମ୍ବଦନ୍ତୀ ହିସାବରେ ଏଇଟା ତ ରହିଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ସାନ କୁଦରେ। ତ ସେଇଟା ହେଉଛି ବଡ଼ କୁଦ, ଏଇଟା ହେଉଛି ସାନ କୁଦ। ତ ଏଠି ଶୁକଦେବଙ୍କର ଆସ୍ଥାନ ଅଛି ବା ମନ୍ଦିର ଅଛି। ମେ ବି ଏବେ ବନ୍ଦ ଅଛି, ସେଇପଟେ ବୋଧେ ସେଠି ଅଛି, ଦେଖିବା ଯିବା। ତ ଏଇ ଜାଗା ନା ନମିଷା ଅରଣ୍ୟ ବୋଲି, ଏଇ ଯେଉଁ ଜାଗାକୁ କୁଦାନଗରୀକୁ ଆମର ନମିଷା ଅରଣ୍ୟ ବୋଲି ମଧ୍ୟ କୁହାଯାଏ ଏବଂ ଏହାକୁ କୁହାଯାଏ ଦ୍ୱିତୀୟ ଅର୍କକ୍ଷେତ୍ର। ହଁ, ଆର ବି ପ୍ରମାଣ ଅଛି କି ଯେ ଏଠି ଯେଉଁ ଛୋଟ ଗାଁଟା ଅଛି ୟାକୁ କୁହାଯାଏ ଅରଖ କୁଦ ବୋଲି କୁହାଯାଏ। ଆକ୍ଚୁଆଲି ଅର୍କ କୁଦ କି ଆକୁ ଅପଭ୍ରଂଶ କରିକି ଅରଖ କୁଦ ବୋଲି ଏବେ କହୁଛନ୍ତି। ବାକି ଏଇଟା ରହୁଛି ତାର ମାନେ ଜାଗାର ଇଏ ବହୁତ ବହୁତ ବଢ଼ିଆର ରହିଛି, ଆମର ଇତିହାସ ତ ବହୁତ ବଢ଼ିଆ ଅଛି। ଏଠି ବୋଧେ ସେଇ ଶୁକ ମନ୍ଦିର ବନ୍ଦ ଅଛି ବୋଧେ। ତ ମୁଁ ଚାହେଁ ନା ଏସବୁ ଜିନିଷକୁ ପରମ୍ପରାକୁ ନଷ୍ଟ କରିବା ପାଇଁ କି କିଛି ଅସୁବିଧା ହଉ ବୋଲି କି କାହା ମନରେ କିଛି ଠେସ୍ ପହଞ୍ଚୁ ବୋଲି। ତ ଏଇଟା ହେଉଛି ସେ ଶୁକଦେବଙ୍କର ମନ୍ଦିର। ତ ଏଇଟା ହେଉଛି ସାନ କୁଦ, ଯେଉଁଠି ଆମେ ଥିଲେ ସେଇଟା ହେଉଛି ବଡ଼ କୁଦ। ତ ଆର ରହିଛି ଏମିତି କିଛି ଇତିହାସ, ତ ଅଳ୍ପ ବହୁତ ମୁଁ ତୁମମାନଙ୍କୁ କହିଛି। ଠିକ୍ ଅଛି। ମୁଁ ମାନେ କ'ଣ କହିବି ଜାଗାର ମାନେ ପ୍ରକୃତରେ ଓଡ଼ିଶାରେ ଏମିତି ଏତେ ଏତେ ଜାଗା ଅଛି, ଏତେ ବଢ଼ିଆ ସବୁ ଜାଗା ଅଛି, ଆର ମାନେ ସବୁ ଜିନିଷର ହିଷ୍ଟ୍ରି ଯଦି ଆମେ ଜାଣିବାକୁ ଚାହିଁବା ବି ଜାଣିବା ବି ମାନେ ଏହାର କେତେ ସମୃଦ୍ଧ ରହିଛି। ତ ମୋ ଗାଁ ପାଖରେ ଏଇ ଗୋଟେ ଜାଗା ଅଛି ଯାହାର ମାନେ ଆର ସମ୍ପର୍କ ପାଖାପାଖି ବହୁତ ପୁରୁଣା, ମାନେ ସିରିୟସଲି ବହୁତ ଅଧିକା ପୁରୁଣା। ହଁ, ଆକୁ ଏଇ ଯେଉଁ ଜାଗାରେ ମୁଁ ତୁମକୁ ନଈ ପାଖକୁ ବି ନେଇକି ଯିବି। ଏ ଆରପଟେ ନଈ ଅଛି। ତ ନଈ କୁ କୁହା, ଆମର ଯେଉଁ ନଈ ଅଛି ତା ନାଁ ହେଉଛି ପୁଣ୍ୟତୋୟ ଚିତ୍ରୋତ୍ପଳା। ତ ଆକୁ କୁହାଯାଏ କି ମାନେ ଆକୁ ଗଙ୍ଗାଠୁ ବି ବଡ଼ ବୋଲି ମାନେ ମାନନ୍ତି, କୁହନ୍ତି କି ଯେ ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଠିକ୍ ଅଛି। ତ ଆର ବି ଆକୁ ବି ଦ୍ୱିତୀୟ ଚନ୍ଦ୍ରଭାଗା ବୋଲି କୁହାଯାଏ, ବା ଚନ୍ଦ୍ରଭାଗାର କିଛି ଅଂଶ ବି ଏଠି ଅଛି ବୋଲି। ଆର ବି ବହୁତ ବଡ଼ ଇତିହାସ ଅଛି, ତାକୁ ମୁଁ ବି ଚେଷ୍ଟା କରିବି କହିବା ପାଇଁ। ଠିକ୍ ଅଛି। ତ ବହୁତ ରହିଛି, ବହୁତ ମାନେ ବହୁତ ବଢ଼ିଆ ଇତିହାସ ଆର ରହିଛି। ତ ଏମିତି କିଛି ତୁମେ ଦେଖିପାରୁଥିବ ସବୁ, ମାନେ ଏଠି ବି ମନ୍ଦିର ଅଛି, ସେଠି ବି ମନ୍ଦିର ଅଛି, ଏଠି ସେ ମାତା ଜଣେ ଅଛନ୍ତି, ଏଠି ବି ରହୁଛନ୍ତି। ତ ଏମିତି କିଛି ରହିଛି ଏ ଜାଗାର ଭ୍ୟୁ। ଠିକ୍ ଅଛି। ଜାଗା ଭ୍ୟୁ ତ ଯାହା ଯେମିତି ଅଛି, ଆର ଇତିହାସଟା ଯେଉଁ ଅଛି ନା, ସେ ଇତିହାସଟା ମାନେ ଏତେ ସୁନ୍ଦର ରହିଛି, ମାନେ ବହୁ ପୁରାତନ କାଳରୁ ଏ ରହିଯାଇଛି। ଆଉ ଏ ଜାଗାର ନାଁ ବି କୁଦାନଗରୀ ହେଇଛି, ମୁଁ ଟିକେ ପୂର୍ବରୁ ବି ତୁମକୁ କହିଲି କ'ଣ ପାଇଁ। ବହୁତ ବଢ଼ିଆ ହେଇଛି। ତ ଦେଖ, ଏମିତି ବି ରହିଛି ଆର କିଛି ନଜାରା। ବହୁତ ମାନେ ବହୁତ ପୁଣ୍ୟ ଜାଗା ବି ଏଇଟା, ବହୁତ ପୁରୁଣା ଆଉ ବହୁତ ପୁଣ୍ୟର ଜାଗା ଏଇଟା। ତ ଅଳ୍ପ ବହୁତ ମୁଁ ତୁମକୁ ଏ କୁଦାନଗରୀ ବିଷୟରେ କହିଦେଇଛି। ଆଉ ଏଠିକି ତୁମେ ଆସ, ହଁ, ସ୍ପେଶାଲି ତ ମାଘ ସପ୍ତମୀ ଟାଇମ୍ରେ ଆସ। ମାଘ ସପ୍ତମୀ ଟାଇମ୍ରେ ଆସିଲା ବେଳେ ତୁମେ ମାନେ ଜାଣିପାରିବ ଏ ଜାଗା ବିଷୟରେ। ଆଉ ଏଠି ମାଘ ସପ୍ତମୀ ଟାଇମ୍ରେ ବହୁତ ଲୋକ ବି ଆସନ୍ତି, ବହୁତ ମେଳା ମହୋତ୍ସବ ବି ହୁଏ। 2 ବର୍ଷ ହେଲାଣି ବୋଧେ ସେଇ କୋରୋନା ପାଇଁ ହେଇପାରୁନାହିଁ। ବାକି ବହୁତ ବଢ଼ିଆ ଜାଗା ଅଛି। ଠିକ୍ ଅଛି, ବହୁତ ବଢ଼ିଆ ଜାଗା। ତ ଏଠୁ ଆମେ ସେଇ ଯେଉଁ ଗୁପ୍ତ ଗଙ୍ଗା ଅଛି ସେ ଜାଗାକୁ ବି ଯିବା, ଯେଉଁ ଟିକେ ପୂର୍ବରୁ ବାବା ଯେଉଁ ଆମକୁ କହୁଥିଲେ ଗୁପ୍ତ ଗଙ୍ଗା ବିଷୟରେ, ସେଠିକୁ ବି ଯିବା। ଏଇଠି ରହିଲା ପରୀକ୍ଷିତଙ୍କର ଯେଉଁ ଆସ୍ଥାନ। ତ ଏଠି କହିଲେ କି ଯେ ସେଇ ଜାଗାକୁ ଅଛି ଗୁପ୍ତ ଗଙ୍ଗା ବୋଲି। ତ ବିଶ୍ୱାସ ତ ବହୁତ ଅଧିକା ଅଛି। ମୋ ଜେଜେ ବି ମୋତେ କହୁଥିଲେ କି ଯେ ଏଠି ଗୁପ୍ତ ଗଙ୍ଗା ଅଛି ବୋଲି, ଏବଂ ଏଠି ବି ଲୋକ ବି କହୁଛନ୍ତି। ହଁ, ମୁଁ ବି ଶୁଣିଥିଲି କିନ୍ତୁ ମାନେ ସିଓର ନଥିଲି। କିନ୍ତୁ ଆଜି ମୁଁ ଯେତେବେଳେ ଏ ଜାଗାର ଇତିହାସ ବିଷୟରେ ଜାଣିଲି, ତ ଏଇଟା ବୋଧେ ସେଇ ଯେଉଁ ବରଗଛ, ଏଇ ପାଖରେ ଗୁପ୍ତ ଗଙ୍ଗା ଅଛି ବୋଲି କୁହାଯାଏ, ଏ ପର୍ଯ୍ୟନ୍ତ ବିଶ୍ୱାସ ତ ଅଛି। ତ ଚାଲ ଦେଖିବା। କୁହାଯାଏ ଗୁପ୍ତ ଗଙ୍ଗା ବୋଲି ଏଇ ଜାଗାକୁ କୁହାଯାଏ। ଠିକ୍ ଅଛି। ମୋତେ ତ ଟିକେ ସେମାନେ ଡିରେକ୍ସନ୍ ଦେଲେ କି ଯେ ଏଇ ଜାଗାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଦେଖିବା, ଏଠି ଗୋଟେ ଛୋଟିଆ ମୂର୍ତ୍ତିଟିଏ ଥିଲା। କହିବାକୁ ଗଲେ ଏଇ ଜାଗାରେ ଏଇ ଯେଉଁ ବରଗଛ ଅଛି, ଏଇ ଜାଗାରେ ଆଉ ଗୋଟେ ବହୁତ ବଡ଼ ବରଗଛ ଥିଲା, ବହୁତ ଆଢ଼ୁଆଳ ହେଇକି ଥିଲା। ତ ସେଇ ଜାଗାରେ ଗୁପ୍ତ ଗଙ୍ଗା ଅଛି ବୋଲି କୁହାଯାଏ। ତ ଦେଖିପାରୁଥିବେ ଏଇଟା ହିଁ ଗୁପ୍ତ ଗଙ୍ଗା। ତ ଏଠି ବି ଠାକୁରଙ୍କ ପ୍ରତିମା ଏଇ ଗଛ ପାଖରେ ଗୁପ୍ତ ଗଙ୍ଗା ଅଛି ବୋଲି କୁହାଯାଏ। ଜାଗା ଦେଖନ୍ତୁ, ଦେଖିପାରୁଛନ୍ତି ନା, ଏଇ ବରଗଛକୁ ଗୁପ୍ତ, ଏଇ ବରଗଛ ପାଖରେ ଆଉ ଥରେ ବି ଦେଖେଇ ଦେଉଛି। ଏଇ ଯେଉଁ ଜାଗା ଅଛି ଏଇ ଜାଗାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆର ବି ପ୍ରମାଣ ଅଛି, ଭାଗବତରେ ବି ଲେଖା ଅଛି, ଗୁପ୍ତ ଗଙ୍ଗା ବିଷୟରେ ବି ଲେଖା ଅଛି। ତ ବହୁତ ସାରା ପୁରାଣ, ବହୁତ ସାରା ଇଏରେ ତ ଯାହା ମାନେ ଆପଣମାନେ ଜାଣିପାରୁଥିବେ ଏଇ ଜାଗାର ମାନେ ରହସ୍ୟ, ମାନେ ଏଇ ଜାଗା ରହସ୍ୟ କ'ଣ କହୁଛି, ଏ ଜାଗାର ଇତିହାସ କେତେ ବଢ଼ିଆ ରହିଛି। ମାନେ ବହୁତ ସାରା ଜାଣିବା କଥା ବି ଅଛି, ଆମେ ଏପର୍ଯ୍ୟନ୍ତ ଜାଣିନେ ଏ ଜାଗା ବିଷୟରେ। ଏମିତି ଜଙ୍ଗଲ ଘେରା ଅଛି ଆଉ ବହୁତ ସୁନ୍ଦର ପରିବେଶ ବି ଅଛି। ତ ଚାଲ ଯିବା ଦେଖିବା ନଈ ପଠାକୁ। ନଈ ପାଖକୁ ତ ଯାଇପାରିବି ନାହିଁ, ନଈ ପଠାକୁ ଯାଇକି ତୁମକୁ ଦେଖେଇ ପାରିବି। ଠିକ୍ ନଈ ପଠା ପାଖରେ କିନା ଏଇ କୁଦାନଗରୀ ଅଛି। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲେଣି। ଏଇ ଜାଗାକୁ ଆସିକିନା ମାନେ ସତ କଥା ଏଇଟା ଫିଲ୍ ହେଉଛି କି କେତେ ସୁନ୍ଦର ରହିଛି ଆମ ଗାଁର ଇତିହାସ, କେତେ ସୁନ୍ଦର ରହିଛି ଏ ଜାଗାର। ଏଇଟା ମାନେ ଲାଗୁଛି କି ଫିଲ୍ ହେଉଛି। ମୁଁ ବି ବହୁତ କମ୍ ଜାଣିଥିଲି ଏଇ ଜାଗାର ମାନେ ହିଷ୍ଟ୍ରି ବିଷୟରେ। ତ କାଲି କିଛି ଜଣଙ୍କ ପାଖରୁ, ମାନେ ମୋର ଯେ ଜେଜ ହେବେ ତାଙ୍କମାନଙ୍କ ପାଖରୁ କିଛି ଜିନିଷ ଜାଣିଲି। କିଛି ବହି ଅଛି, ତାକୁ ପଢ଼ିଲା ପରେ ଏସବୁ ଜିନିଷ ମୁଁ ଜାଣିବାକୁ ପାରିଲି। ମାନେ ପ୍ରକୃତରେ ମାନେ ସବୁ ଓଡ଼ିଶାର ସବୁ ଜାଗାରେ କିଛି ନା କିଛି, କିଛି ନା କିଛି ଇତିହାସ ଲୁଚି ରହିଛି। ମାନେ କିମ୍ବଦନ୍ତୀ ସହିତ ଆମ ଓଡ଼ିଶା ପୁରା ମାତ୍ରାରେ ମାନେ ପୁରା ହିଁ ଆମ କିମ୍ବଦନ୍ତୀ ଭଳିଆ ଆମର ଓଡ଼ିଶା ରହିଛି। ଓଡ଼ିଶାର ଇତିହାସ ଏ ବହୁତ ସାରା ବହୁତ ପୁରାତନ ବି ଓଡ଼ିଶାର ଇତିହାସ। ତ ଏଇ ଜାଗାକୁ ଆସିଲା ପରେ ମୋତେ ଏଇଟା ଫିଲ୍ ହେଉଛି କି ଯେ ମାନେ ଭଗବାନ ଏଠିକି ଆସିଥିଲେ। ମାନେ କେତେ ଆଜି ମୋତେ ବହୁତ ଗର୍ବ ବି ଲାଗୁଛି କି ଯେ ଏ ଜାଗାରେ ମୁଁ ଜନ୍ମ ନେଇଛି, ଏ ଗାଁରେ ମୁଁ ଜନ୍ମ ନେଇଛି। ବହୁତ ହି ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ତମେ ଆସ ଏଠିକି ଦେଖ। ଆଉ ଏ ତ ଏଇ ଜାଗାକୁ ଆସିଲା ପରେ ଏମିତି ଲାଗୁଛି ନା, ଯେମିତି ମନ ଭିତରେ ଗୋଟେ ମାନେ କ'ଣ କହିବି, ଗୋଟେ ପବିତ୍ରତା ଭରି ଯାଉଛି ମନ ଭିତରେ ଏଇ ଜାଗାକୁ ଆସିଲା ବେଳକୁ। ମାନେ ଏ ଜାଗାର ଇତିହାସ ଜାଣିଲା ପରେ ମୋତେ ତ ଆ ପାଇଁ ମାନେ ଗୋଟେ ରେସପେକ୍ଟ, ତ ଏଇ ଜାଗା ପାଇଁ ରେସପେକ୍ଟ ବହୁତ ଅଧିକା ବଢ଼ିଯାଇଛି। ମାନେ ଏ ଜାଗାର କୁଦାନଗରୀ ହେଇଛି ସେଇ ସମୟରୁ, ମାନେ ରାଜା ପରୀକ୍ଷିତଙ୍କ ସମୟରୁ ଏ ଜାଗାର ନାଁ କୁଦାନଗରୀ ରହିଆସୁଛି। ତ ଠିକ୍ କୁଦାନଗରୀକୁ ଲାଗିକି ଆମର ଅଛି ଚିତ୍ରତୋଳା ନଈ, ଆଉ ସେଇଟା ହେଉଛି ନଈ ପଠା। ଆଉ ଏଠି ଆଗରୁ କିଛି ନଥିଲା, ଏବେ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ମାନେ ଭ୍ୟୁ ପାଇବ ତମେ ଏଠିକି। ଚାଲ, ମୁଁ ଚେଷ୍ଟା କରିବି ଟିକେ କଷ୍ଟ କରିକି ଯାଇକି ଆଗରେ ତମକୁ ଦେଖେଇବି ନଈ ପଠାରେ ସନ୍ ମାନେ ସୂର୍ଯ୍ୟାସ୍ତ ସମୟର ଗୋଟେ ଭ୍ୟୁ ଦେବି ତମକୁ। ବହୁତ ସୁନ୍ଦର ହେଇଛି ଏ ଜାଗା। ଆଉ ଏଇପଟେ ରାସ୍ତାରେ ଗଲେ ଏଠି ଆଉ ଜଣେ ଅଛନ୍ତି ଅବଧୂତ ଆକୁଳି ବାବା, ତାଙ୍କ ମଠ ବି ଅଛି। ମୁଁ ବି ତାଙ୍କୁ ଛୋଟବେଳେ ଦେଖିଛି, ବାକି ମୁଁ ତାଙ୍କ ବିଷୟରେ ଏତେ ଜାଣିନଥିଲି, ଛୋଟବେଳେ ଦେଖିଛି। ଆମ ଗାଁରେ ଗୋଟେ ଥର ତାଙ୍କର ଗୋଟେ ଅଛି ମାହାତ୍ମ୍ୟ, ମୁଁ କହୁଛି ତମକୁ। ଆମ ଗାଁରେ ଗୋଟେ ଜାଗାରେ ଟ୍ୟୁବୱେଲ୍ ଖୋଳା ହେଉଥିଲା, ବହୁତ ଖୋଳା ହେଲା, ବହୁତ ଖୋଳା ହେଲା, ପାଖାପାଖି 30 ଫୁଟ 40 ଫୁଟ ପାଖାପାଖି ଖୋଳା ହେଲା, କିନ୍ତୁ ପାଣି ବାହାରିଲା ନାହିଁ। ଠିକ୍ ଅଛି। ତ ବାବା ସେଇପଟେ, ଆକୁଳି ବାବା ସେଇପଟେ ଯାଉଥିଲେ, ସେ ଟେକାଟା ପକେଇଦେଲେ, ଏଇଠି ଖୋଳ, ଏଇଠି ଖୋଳ, ପାଇବୁ ପାଣି ପାଇବୁ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏଇଟା ଶୁଣିଛି, ଦେଖିଛି ବି, ସେ ଜାଗା ଟ୍ୟୁବୱେଲ୍ ବି ଅଛି, ଦେଖେଇ ବି ଦେବି ଯଦି ସମୟ ହେଲା। ଆପଣମାନେ ବିଶ୍ୱାସ କରିବେନି, ଠିକ୍ ସେଇ ଜାଗାରୁ ମାତ୍ର 3 ଫୁଟ କି 4 ଫୁଟ ଖୋଳା ହେଇଛି, ପାଣି ବାହାରିଲା। ଆଉ ଏଇଟା ବାବାଙ୍କର ମାହାତ୍ମ୍ୟ ନୁହେଁ ତ ଆଉ କ'ଣ? ଠିକ୍ ଅଛି। ତ ମାନେ ସବୁ ଜାଗାରେ ଅଛି ମାହାତ୍ମ୍ୟ, ତ ସବୁ ଜାଗାରେ ମାନେ ଯୋଡ଼ି ହେଇକି ଅଛି। ଆଉ ଆମ ଗାଁର ମାନେ ଆମର ଏଇ ଯେଉଁ ଜାଗାର ହିଷ୍ଟ୍ରି ବି ବହୁତ ବଢ଼ିଆ। ତ ସେଇପଟେ ରାସ୍ତା ଅଛି, ସେଠି ବି ମା କାଳୀଙ୍କ ମନ୍ଦିର ଅଛି। ତ ସେଇପଟୁ ଏମିତି ଆସିଲା ପରେ ଏଇ ଜାଗା ଦେଇକି ତମେ ଆସିପାରିବ। ଏଇଟା ହେଉଛି ଏଇ ଯେଉଁ ଜାଗାଟା ରହୁଛି, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆକୁଳି ବାବାଙ୍କର ମଠ, ଅବଧୂତ ଆକୁଳି ବାବାଙ୍କ ମଠ ଏଇଟା। ବହୁତ ଏଠି ଗୋଟେ ମୁଁ ଏଟା ବି ଶୁଣିଛି କି ଏଠି ଗୋଟେ ଲିମ୍ବ ଗଛ ଅଛି ଯୋଉଠି ଯାହାର କ୍ଷୀର ବହୁତ ମିଠା ଅଛି ବୋଲି। ତ ଦେଖିବା ସେଠିକି ପାଖକୁ ଯିବା, ମଠ ପାଖକୁ ଯିବା, ଦେଖିବା ସେଠି ଅଛି କି ନାହିଁ ଏପର୍ଯ୍ୟନ୍ତ, ତାଙ୍କୁ ପଚାରିବା, ବୁଝିବା ଏଠି ଅଛି କି ନାହିଁ, ସେ ଲିମ୍ବ ଗଛ ଅଛି କି ନାହିଁ। ଲିମ୍ବ ଗଛ ତ ଗୋଟେ ଅଛି, ସେ ଲିମ୍ବ ଗଛ ମୂଳେ। ତ ମୋ ପଛରେ ତମେମାନେ ଯେଉଁ ଜାଗା ଦେଖୁଛ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଅବଧୂତ ଆକୁଳି ବାବାଙ୍କର ମଠ। ତ ମୁଁ ଟିକେ ପୂର୍ବରୁ ତମକୁ କହୁଥିଲି, ହେ ଜାଗା ମାନେ ବାବା ଏଠି ଆସି ରହିଥିଲେ, ଏଠି ତପସ୍ୟା କରୁଥିଲେ। ସେଇ ଯେଉଁ ଅଛି ଲିମ୍ବ ଗଛଟି, ସେ ଏଇଟା ବୋଧେ ବାବାଙ୍କର ସମାଧି ଅଛି। ଏଇ ଯେଉଁ ଲିମ୍ବ ଗଛଟି ଅଛି, ଏ ଲିମ୍ବ ଗଛର କୁହାଯାଏ କି ଯେ ଏ ଲିମ୍ବ ଗଛର କ୍ଷୀର ମିଠା। କେବେ ଆଉ କେଉଁ ସମୟରେ ସେଟା ଏଠି ଜଣେ ମାତା ଅଛନ୍ତି, ତାଙ୍କ ପାଖରୁ ପଚାରିକି ଜାଣିବା କେବେ କେଉଁ ଟାଇମ୍ରେ ଏଇଟା ପର୍ଟିକୁଲାର ଗୋଟେ ଟାଇମ୍ରେ ହିଁ ଏ ମାନେ ଲିମ୍ବ ଗଛର କ୍ଷୀରଟା ମିଠା ଲାଗେ। ଠିକ୍ ଅଛି, ତେବେ ସେ ଆସନ୍ତୁ, ଆସିଲା ପରେ ଆମେ ତାଙ୍କୁ ପଚାରିକି ବୁଝିବା। ଠିକ୍ ଅଛି।
ମୋ ନାଁ ହେଉଛି ସତ୍ୟଭାମା ରାଉତ।
ଆଜ୍ଞା।
ଆଉ ମୁଁ ମାଆଙ୍କ ଆଶୀର୍ବାଦରେ ପରିଚାଳିତ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ବାବାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ପରିଚାଳିତ ହୁଏ। ବାବା ମୋତେ ଆଣି ପ୍ରଥମ ଆଶ୍ରମ କରିଥିଲେ।
ଆଜ୍ଞା।
ଏଇ ଜାଗାରେ ମୋତେ ଆଣି ରଖିଥିଲେ।
ଆଜ୍ଞା।
2003ରେ ଆଶ୍ରମ ତିଆରି ହେଇଥିଲା।
ହୁଁ ହୁଁ ହୁଁ
ଆଉ ବାବାଙ୍କର ଧଣ୍ଡା ପାଦୁକରେ ଲୋକ ସବୁ ଆରୋଗ୍ୟ ହୁଅନ୍ତି। ବାବାଙ୍କ ନାମ ଏମିତି କରାଯାଇଛି ଯେ ସେ ନାମ ଯିଏ ପଢ଼ିବେ ସେ ଦେହରେ ବି ଲୋକ ଆରୋଗ୍ୟ ହେଇଯାଆନ୍ତି।
ହୁଁ ଆଜ୍ଞା ଆଜ୍ଞା।
ଆଉ ତା ଦେହରେ ବି ଲୋକଙ୍କୁ ବାବା ଦର୍ଶନ ଦିଅନ୍ତି।
ଆଜ୍ଞା ଆଜ୍ଞା। ଏଟା ସବୁ ମାହାତ୍ମ୍ୟର କଥା।
ଆଉ ଏଇ ହଁ,
ଆଉ ଯୋଉ କୁହାଯାଏ କି ଯେ ଆମର ଗୋଟେ ବାବାଙ୍କ ମଠରେ ଥିଲା ଗୋଟେ ଲିମ୍ବ ଗଛ, ଯୋଉ ଲିମ୍ବ ଗଛରୁ ଆଚ୍ଛା, ଏଇ ଲିମ୍ବ, ଏଇ ଯୋଉ ଏଇ ଆଜ୍ଞା ଆଜ୍ଞା।
ଏଇ ଲିମ୍ବ ଗଛଟା, ଏଇ ଲିମ୍ବ ଗଛଟା, ଏଇ ଲିମ୍ବ ଗଛଟା ଆ ଦେହରୁ ବି ଆଉ ଆ ଦେହରୁ କ୍ଷୀର ଝଡ଼େ।
ଆଜ୍ଞା। ଆଚ୍ଛା, ଏଇଟା କୋଉ ସବୁଦିନ ସବୁବେଳେ ହୁଏ ନା କିଛିଟା ସମୟ ଥାଏ?
ନାଇଁ ନାଇଁ, ସିଏ ହେଇଥିଲା 3 ବର୍ଷ ତଳେ।
ଆଜ୍ଞା।
ଆଉ ଏମିତି ଛୁଇଁ ଛାଇଁ ଦେଲେ ଆଉ ସେ ଆଉ ହେଲାନି।
ଆଜ୍ଞା।
ଆଉ ସେ ନିମ୍ବ ଝଡ଼େ ଯେ ସେ ପାଣି ଯେ ପାଦୁକା ପାଇଛନ୍ତି, ସେ କ୍ଷୀରଟା ଯେଉଁ ଝଡ଼େ, ଲୋକ ବି ବହୁତ ଆରୋଗ୍ୟ ହେଇଛନ୍ତି ତା ଦେହରେ।
ଆଜ୍ଞା। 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 ବାବାଙ୍କର ଏଇଟା ମାହାତ୍ମ୍ୟ ରହିଛି।
ହଁ, ଏଇଟା ମାହାତ୍ମ୍ୟ।
ଆଚ୍ଛା, ବାବାଙ୍କ ଦେହ ତ୍ୟାଗ କେବେ କଲେ?
ବାବା ଦେହ ତ୍ୟାଗ 2012।
2012ରେ ଦେହ ତ୍ୟାଗ କଲେ।
ହଁ, ଦେହତ୍ୟାଗ କଲେ।
ଆଚ୍ଛା, ସେଇଟା ବୋଧେ ବାବାଙ୍କର ଆଚ୍ଛା, ସେଇଟା ହେଉଛି ବାବାଙ୍କର ସମାଧି।
ବାବାଙ୍କର ସେଇଟା ସମାଧି କରାଯାଇଛି। ହୁଁ।
ଆଜ୍ଞା।
ଆଉ ବାବାଙ୍କର ଏଇ ଅନନ୍ତ ମୂର୍ତ୍ତି ବି ବାବାଙ୍କର ଅନନ୍ତ ମୂର୍ତ୍ତି।
ଆଜ୍ଞା।
ବାବାଙ୍କ ନାଁ ହେଉଛି ଆକୁଳି ପରମବ୍ରହ୍ମ।
ଆଜ୍ଞା।
ଆଉ ତାଙ୍କର ପୁରାତନ ନାଁ ହେଉଛି ଭ୍ରମରେଶ୍ୱର। ଏ ଜାଗା ନାଁ ହେଉଛି ଭ୍ରମରେଶ୍ୱର।
ଏ ଜାଗା ନା?
ହଁ, ଏ ଜାଗା ନାଁ ହେଉଛି ଭ୍ରମରେଶ୍ୱର।
ଆଜ୍ଞା ଆଜ୍ଞା।
ଆଉ କୁଦାନଗରୀ ଭ୍ରମରେଶ୍ୱର ଭଉଁରୀ ମୁହଁ।
ଆଜ୍ଞା।
ଭଉଁରୀ ମୁହଁ, ଆଜ୍ଞା, ହଁ, ଭଉଁରୀ ମୁହଁ କୁହାଯାଏ।
ଭଉଁରୀ ମୁହଁ କୁହାଯାଏ।
ଆଚ୍ଛା, ଏଠି ମୁଁ ଶୁଣିଛି କି ଯେ 40-50 ଜଣ, 50 ଖଣ୍ଡ ଗୋରୁ ରହୁଛନ୍ତି ମାନେ।
ହଁ, ଗୋରୁ ରହୁଛନ୍ତି, କିନ୍ତୁ 20 ଗୋରୁ ଅଛନ୍ତି।
ଆଜ୍ଞା।
ଆଉ ସବୁ ଆମେ ଗୁହାଳ ନାହିଁ ବୋଲି ଆଉ ବାହାରେ ସବୁ ଦାନ କରିଦେଇଛୁ ସେ।
ଆଜ୍ଞା। ତ ଏଇଟା ରହୁଛି ବାବାଙ୍କର ସମାଧି, ଆକୁଳି ବାବା, ଅବଧୂତ ଆକୁଳି ବାବାଙ୍କ ସମାଧି। ତ ଅଳ୍ପ ବହୁତେ ସବୁ ଜିନିଷର ଗୋଟେ ଜିନିଷ ଥାଏ, ସେଇଟା କ'ଣ ଜାଣିଛ ନା? ବିଶ୍ୱାସ। ତମେ ଯାହା ପାଖରେ ଯେମିତି ବିଶ୍ୱାସ ନେଇକି ରହିବ, ଯାହା ସହିତ ଯେମିତି ଯେଉଁ ବିଶ୍ୱାସରେ ଚାହିଁବ। ବିବେକାନନ୍ଦ ବି କହିଥିଲେ କି ବିଶ୍ୱାସ ଗୋଟେ ଏମିତିଆ ଜିନିଷ, ସରି, ବିଶ୍ୱାସ ଗୋଟେ ଏମିତିଆ ଜିନିଷ, ତମର ଯେଉଁ ଜିନିଷଟା ବି କରିବାର ଅଛି ତା ଉପରେ ପ୍ରଗାଢ଼ ବିଶ୍ୱାସ ରଖ, ତମେ ସେ ଜିନିଷକୁ ନିହାତି ନା ନିହାତି ଦିନେ ନା ଦିନେ ସେ ଜିନିଷକୁ ତମେ ପାଇପାରିବ। ତ ସେମିତି ରହିଛି ଭଗବାନ ଲୋକମାନଙ୍କର ବିଶ୍ୱାସ, ବାବାଙ୍କ ପ୍ରତି ସେ ବିଶ୍ୱାସ ଥିଲା, ଆଜି ପର୍ଯ୍ୟନ୍ତ ବାବା ଦେହ ତ୍ୟାଗ କରିସାରିଲେଣି, ତଥାପି ଲୋକମାନଙ୍କର ସେ ବିଶ୍ୱାସଟି ଅଛି ଆଉ ସେ ବିଶ୍ୱାସ ବି ରହିବ। ତ ଏତିକି ଥିଲା ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯଦି ଭଲ ଲାଗେ ନା ସାଙ୍ଗମାନଙ୍କ ସହିତ ସେୟାର କରିବ। ମୁଁ ଆଶା କରୁଛି କି ତମେମାନେ ଏଇ ଜାଗାର ଇତିହାସ ଜାଣିକିରି କିଛି ନା କିଛି ତ ଗେନ୍ କରିଥିବ ନା। ତ ଏମିତି ସବୁ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଉ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ନା ପୁରା ଦେଖିବ। ଯଦି ଏ ପର୍ଯ୍ୟନ୍ତ ପଳାଇ ଆଇଛ ନା, ଭିଡ଼ିଓକୁ ଲାଇକ୍ କରିକି ବି ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।